ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକକୁ ଅନୁରୋଧ ଯେ ଆଉ ବିଧାୟକ ପାଟନାଗଡ଼ ମଣ୍ଡଳୀ ସରୋଜ ମେହେରକୁ ଅନୁରୋଧ କରୁଛୁ ଯେ ଏ ଲକଡାଉନ୍ ହେଇଛେ ଆଉ ଆମେ ଗୋଟେ ଜାଗାରେ କାମ କରୁଥିଲୁ ବାଙ୍ଗାଲୋର ଏକ୍ସାଇଟ୍ ଇଣ୍ଡଷ୍ଟ୍ରି କମ୍ପାନୀରେ, ଆରୁ ଲକଡାଉନ୍ କାରଣରୁ ଆମେ ଫସି ଯାଇଛୁଁ। ଆରୁ ଖାଇବାର୍ ପିଇବାର୍ ଲାଗି ଏକା ବ୍ୟବସ୍ଥା ନେଇ ହେଇପାରୁଛେ, କାଁ କିନି ଦୁକାନ ବଜାର ଖାଲି ବନ୍ଦ କରିଦେଇଛନ୍। ଆରୁ ଇଆଡ଼େ ସେଆଡ଼େ ଯିବାର୍ ଲାଗି ଗଲା ପୁଲିସ୍ ମାନେ ସବୁ ଜାଗାରେ ଘେରି ରହିଛନ୍ ଆଉ ବାହାରକେ ବହରେଇ ନି ଦେବାର୍। କର୍ଫ୍ୟୁ କାଜେ କିନି କର୍ଫ୍ୟୁ ଚାଲିଛେ, ସେଥିର୍ ଲାଗି ନିଜର ସେଫ୍ଟିର୍ ଲାଗି ଏକା କର୍ଫ୍ୟୁ, ଯେନ୍ଟା ବି ଆମର୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଫ୍ୟୁ ଗୋଟେ ଲଗେଇ ଦେଇଛନ୍ ହେଲା, ସେଥିର୍ ଲାଗି ଏକା ଆମେ ବହୁତ ଅସୁବିଧାରେ ଅଛୁଁ। କାହିଁକିନି ଆମେ ମାର୍କେଟ ଗଲେ ବି ଆମକେ ପୁଲିସ୍ ବାଲେ ଗଲା ଆମକେ ରୁମ୍କୁ ଯାଅ ବୋଲି କହୁଛନ୍ ଆଉ ନିଜେ ସେଫ୍ଟି ରହ ବୋଲିକିନା କହୁଛନ୍। ଆରୁ ଆମର୍ ପାସେ ଯେତେ ପଇସା ପତର୍ ଥିଲା ସବୁ ଖର୍ଚ୍ଚା ହେଇଯାଇଛେ, ଆରୁ କମ୍ପାନୀ ବି ତ ଏନ୍ତା ବନ୍ଦ ହେଇଯାଇଛେ, ଆରୁ ଆମେ ଯିମୁ କିନାଡ଼େ? ସେଥିର୍ ଲାଗି କିଛି କିଛି ସାହାଯ୍ୟ କରୁନ୍। ଆମର୍ ଏତେ ଜଣ ଆମର୍ ବଲାଙ୍ଗୀର ଜିଲ୍ଲାର ପିଲାମାନେ ଏକା ଫସି ରହିଛୁଁ, କମ୍ ସେ କମ୍ ଆମର୍ ହେଇଯିବେ 50 ଖଣ୍ଡେ ହେଇଯିବେ ହେଲା। ଆରୁ କିଛି ଆପଣ ଆମମାନଙ୍କୁ ସାହାଯ୍ୟ କରୁନ୍, ଆରୁ ଏଇଠୁ ଯେମିତି କରି ନଉନ୍, ନାଇଁ ତ ଆମକୁ ଖାଇବା ପିଇବାର୍ ଲାଗି ଟିକେ ସାହାଯ୍ୟ କରୁନ୍।